ବାଦାମବାଡ଼ିର ଚିତ୍ର ଏବଂ ଆମେ ଚେଷ୍ଟା କରୁଛୁ ପ୍ରତି ବୁଲେଟିନ୍ରେ ବିଭିନ୍ନ ଜାଗାର ଦୃଶ୍ୟ ଆମେ ଆମ ଦର୍ଶକଙ୍କୁ ଦେଖେଇବୁ, କଟକର କିଭଳି ଭାବରେ ବିଭିନ୍ନ ଅଞ୍ଚଳରେ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏବଂ ଇଏ ହେଉଛି, ଯଦି କହିବା, ଇଏ ହେଉଛି କର ପ୍ୟାଲେସ୍ ଏବଂ ତିନିକୋଣିଆ ବଗିଚା। ଏଇ ବାଟ ଦେଇ ଆପଣ ଯଦି କହିବେ ତାହେଲେ ସୂତା ହାଟ ଏବଂ ବାଉଁଶ ନଳୀ, ଏ ବାଟ ଦେଇ ତନ୍ତି ସାଇକି ରାସ୍ତା ମଧ୍ୟ ରହିଛି। ଏବଂ ଆମେ ଯାହା ମଧ୍ୟ ଏଠୁ ସୂଚନା ନେଉଥିଲୁ, ଲୋକଙ୍କର ପାଖାପାଖି ଆହୁରି 1.5 ଫୁଟ ଉଚ୍ଚାର ପାଣି ଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ପାଣି କମିଛି। କିନ୍ତୁ ପାଣି ବର୍ତ୍ତମାନ ଘରେ ପଶିଛି ଏବଂ ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ପାଣି ଅଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି ଏବଂ ଯେଉଁ ସାଧାରଣ ଲୋକ ଅଛନ୍ତି ସେମାନେ ବାହାରକୁ ବାହାରିବା, ସ୍କୁଲକୁ ଯିବା ପାଇଁ ପିଲାମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ କଟକ ସହରର ଅବସ୍ଥା ଆଜିର ନୁହେଁ, ବହୁତ ଦିନର। ଆମର ସହିତ କିଛି ସାଧାରଣ ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏ ପାଣି କେତେବେଳେ ଏମିତି ରହିଲାଣି?
ପାଣି କାଲିଠୁ ରହିଛି ଏମିତି ଆଉ।
ଆଚ୍ଛା, କ'ଣ ଅସୁବିଧା ସବୁ ହେଉଛି?
ଅସୁବିଧା, ଘରୁ ବାହାରି ପାରୁନୁ ନା ପଦାକୁ ବାହାରି ପାରୁନୁ। ଘର ଭିତରେ ପାଣି, ରୁମ୍ ଭିତରେ ପାଣି, ସବୁ ଆଡ଼ୁ ପାଣି ଆଉ।
ଆଚ୍ଛା, କିଛି ମଟର ଫଟର ଲାଗିଥିବ ଆପଣଙ୍କ?
ହଁ, ଆମ ଅଞ୍ଚଳ ସେପଟେ ଲାଗିଛି ନାଳ ପାଖରେ ମଟର, କିନ୍ତୁ ଇଆଡ଼େ ପାଣି ଖସୁ ଖସୁ ଟାଇମ୍ ଲାଗୁଛି ଆଉ।
ଇଏ ଅବସ୍ଥା କ'ଣ ଆଜିର ନା ସବୁବେଳେ?
ସବୁବେଳେ ଏଇଭଳିଆ ଅବସ୍ଥା। ସବୁବେଳେ ଟିକେ ବର୍ଷା ହେଲେ ପାଣି ପୁରା ଆଉ।
ଆପଣ ଶୁଣୁଥିଲେ ଯେ ସାଧାରଣ ଲୋକ ଅଛନ୍ତି, ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଟର ଲାଗିଛି, 200 ପାଖାପାଖି ମଟର ଲାଗିଛି ସମସ୍ତେ କହୁଛନ୍ତି, ସିଏମ୍ସି ମଧ୍ୟ କହୁଛି। କିନ୍ତୁ ଏ ଯେଉଁ ପାଣିର ଅବସ୍ଥା, ପାଣିରେ ଆମେ ଦେଖୁଛୁ, କାଲି ଅବସ୍ଥା କ'ଣ ଥିଲା ଏଠି?
କାଲି ତ ଆହୁରି ବହୁତ 2 ଫୁଟ ପାଣି ଥିଲା, ମାନେ ଯାଇ ହେଉନଥିଲା, ମୋ ଜଙ୍ଘେ ଜଙ୍ଘେ ପାଣି ହେଉଥିଲା ଏଇ ଜାଗାରେ। ଆଉ ଆଜି ଟିକେ କମିଛି। ଆଉ ଯଦି କିଛି ମଟର ଫଟର ସୁବିଧା କରାଯାଏ, ତାକି ପାଣିଟା ଯିବାର ଇଏ କରାଯାଏ, ତାହେଲେ ନିଶ୍ଚିନ୍ତ ଆଉ ଟିକେ ପାଣି ଜଲ୍ଦି କମିବ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଏଇ ଯେଉଁ ବର୍ତ୍ତମାନ ପାଣି, ଏ କେଉଁ ଡ୍ରେନ୍ ପାଣି, କ'ଣ ଏହାର ସମାଧାନ, ଆପଣ ସ୍ଥାୟୀ ସମାଧାନ?
ଏଇଟା ସାର୍ ଆପଣଙ୍କର କଟକ ଭିତରେ ଏଇଟା ସମସ୍ୟା କେବେ କମିବ ନାହିଁ। ତାପରେ ସବୁଆଡ଼େ ପାଣି, ଯେତେବେଳେ ଟିକେ ନାକୁ ବର୍ଷା ହେଲେ ମାନେ ଏ ଏରିଆ ସବୁ ପାଣି କଟକ ଭିତରେ। ତାପରେ ଆପଣଙ୍କର ପଟାପୁଲ, ତନ୍ତିସାହି, ବାଦାମବାଡ଼ି ଏସବୁ ସବୁଆଡ଼େ ମାନେ ଟିକେ ନାକୁ ବର୍ଷା ହେଲା ମାନେ ପାଣି ପୁରା ଫୁଲ୍ ଆପଣଙ୍କର। ଆଉ ତାପରେ କଟକରେ ସମସ୍ୟା କେବେ କମିବନି। ହଁ, ଏଇଟା ଯିଏ ବି ଆସିଲେ ଆପଣଙ୍କର କମେଇ ପାରିବେନି।
ଆପଣଙ୍କର ଯେଉଁ ସମସ୍ୟା ହେଉଛି, ପିଲାମାନେ ଆମେ ଦେଖୁଛୁ ସ୍କୁଲକୁ ମଧ୍ୟ ବାହାରିକି ଯାଇପାରୁନାହାନ୍ତି, ସ୍ତ୍ରୀ ଲୋକମାନେ ଯାଇପାରୁନାହାନ୍ତି, ରୋଗୀମାନେ ଘରୁ ବାହାରି ପାରୁନାହାନ୍ତି।
ହଁ, ସେ ଇଏ ପାଣି ପାଇଁ ଆପଣଙ୍କର ମାନେ ସମସ୍ତେ କିଏ ପାଣିରେ ମାନେ କିଏ ତ ଯାଇପାରୁନାହାନ୍ତି, ଛୋଟ ଛୁଆ ଅଛନ୍ତି, ବଡ଼ ମାନେ ଲୋକ ସବୁ ଏ ପାଣି ମାନେ ଇଏ ରହୁଛି ଖରାପ ପାଣି ସବୁ, ସେଇଥିପାଇଁ ୟା ଦେହରେ ଯାଇପାରୁନାହାନ୍ତି।
ମଟର ଯେତିକି ଲାଗୁଛି ସଫିସିଏଣ୍ଟ ହେଉଛି ନା ହେଉନାହିଁ?
ହଉନି, ଇଏ କରି ମଟର ନାହିଁ। ସପୋଜ ଆପଣଙ୍କର 3 ଦିନ ହେଲାଣି ପାଣି କମୁନି, 3 ଦିନ ଉପରେ ହେଲାଣି ପାଣି ଜମା ଯାଉନି, ଏମାନେ ଲୋକ ଘରଠୁ ବାହାରି ପାରୁନାହାନ୍ତି।
ଆହୁରି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି, ଆହୁରି ମଧ୍ୟ ବର୍ଷିବ, ଆହୁରି ବର୍ଷା ହେବ।
ବର୍ଷା ଆହୁରି ଆପଣଙ୍କର କାଲି ପର୍ଯ୍ୟନ୍ତ ଅଛି। ଯଦି କାଲି ପର୍ଯ୍ୟନ୍ତ ଯଦି ପାଣି ଅବିଆ ନହେଲେ, ବର୍ଷା ଯଦି ହେଲେ ଆହୁରି ପାଣି ବଢ଼ିଯିବ ଆପଣଙ୍କର। ହଁ, ଆହୁରି ସମସ୍ୟା ବଢ଼ିଯିବ ହେଲା।
ଆପଣ ଶୁଣୁଥିଲେ ରଶ୍ମି, ଏ ସମସ୍ୟା ଏ ଅଞ୍ଚଳବାସୀଙ୍କର ଆଜିର ନୁହେଁ, ଦୀର୍ଘ ଦିନର ସମସ୍ୟା ଏବଂ ଯାହା ସେମାନେ କହୁଥିଲେ ଯେହେତୁ ପାଣିପାଗ ବିଭାଗ
ପ୍ରତିଥର ଅସରାଏ ବର୍ଷା ପରେ କଟକର ହାଲ ଏଭଳି ବେହାଲ ହୋଇପଡ଼େ। 2 ଦିନ ଲଗାତାର ବର୍ଷା ପରେ କଟକରେ ହାଲ ବେହାଲ ହୋଇଛି। ସେପଟେ ସିଏମସି ତରଫରୁ ପାଣି ପମ୍ପର ବ୍ୟବସ୍ଥା କରାଯାଇଛି ଜଳ ନିଷ୍କାସନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ।